କରୋନାର ଅହେତୁକ ବୃଦ୍ଧି ପାଇଁ ସମସ୍ତ ଜିମ୍ ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ତେବେ ଜିମ୍ ପକ୍ଷରୁ ଦୀର୍ଘ ଦିନରୁ ଜିମ୍କୁ ବନ୍ଦ କରିଦିଆଯାଇଛି। ଜିମ୍ର ବନ୍ଦ ପାଇଁ ଲୋକମାନେ, ମାଲିକମାନେ ଯେଉଁମାନେ ଅଛନ୍ତି, ସେମାନେ ନାନାଦି ହଇରାଣ ହେଉଛନ୍ତି। ଯାହା ରହିଛି ଋଣର ଭାର ରହିଛି। ଏପରିକି ଗୋଟେ କୁହାଯାଉଛି ଯେ ଜିମ୍ରୁ ହିଁ କରୋନା ବ୍ୟାପିଛି। ତେବେ ଏନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଭୁବନେଶ୍ୱରଠାରେ ଯେ ଜିମ୍କୁ ତୁରନ୍ତ ଖୋଲାଯାଉ ଏବଂ ଜିମ୍ରେ ସମସ୍ତ ପ୍ରକାର କଟକଣାକୁ ମାନି ମଧ୍ୟ ଜିମ୍କୁ ଖୋଲାଯାଉ। ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିମ୍ ଓନର ଶଙ୍କର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ମୁଖ୍ୟ ଦାବି କ'ଣ ରହିଛି ଆଜି, କାହିଁକି?
ମୁଖ୍ୟ ଦାବି କରାହେଉଛି କି ଜିମ୍କୁ ଆମ ଏବେ ଜିମ୍କୁ ଏଣ୍ଟରଟେନମେଣ୍ଟର ଜୋନ୍ରେ ଇଏ କରିଦେଇଛନ୍ତି। ତ ଆମେ ଭାବୁଛୁ ଜିମ୍କୁ ଏଣ୍ଟରଟେନମେଣ୍ଟ ଜୋନ୍ରେ ନ ରଖି ହେଲ୍ଥ ଡିପାର୍ଟମେଣ୍ଟକୁ ଆଣନ୍ତୁ, ଯେହେତୁ ଜିମ୍ରେ କେହି ଏଣ୍ଟରଟେନ୍ ହୁଅନ୍ତିନି। ଯେହେତୁ ଆମ ଜିମ୍ରେ ଦେଖନ୍ତୁ, ବାହାରେ ହଲ୍ ହେଲା, ମଲ୍ ହେଲା, ପାର୍କ ହେଲା, ସେଇଠି ଅଧିକ ଲୋକ ଆସନ୍ତି, କିନ୍ତୁ ଜିମ୍କୁ ଏତେ ଲୋକ ଆସନ୍ତିନି। ଜିମ୍କୁ ଟାଇମ୍ ବାଇ ଲୋକ ଆସନ୍ତି ଆଉ ଗୋଟେ ଘଣ୍ଟା ଭିତରେ ପଳାନ୍ତି। ଆଉ ତାପରେ ଆମେ ଜିମ୍କୁ ବି ବହୁତ ଭଲସେ ମେଣ୍ଟେନ୍ କରୁ, ଯେମିତି ଜିମ୍ରେ ଅକ୍ସିମିଟର ହେଲା, ଥର୍ମୋମିଟର ହେଲା, ଆଉ ପ୍ରତି ଘଣ୍ଟାକୁ ଥରେ ସାନିଟାଇଜ୍ କରୁଛୁ, ଫଗିଂ କରିକି ସାନିଟାଇଜ୍ କରୁଛୁ। ତ ଆମ ପାଖରେ ପୁରା ଗୋଟେ କ୍ଲାଏଣ୍ଟର ପୁରା ଲିଷ୍ଟ ରହୁଛି, ସେ କେତେବେଳେ ଆସୁଛି, କେତେବେଳେ ଯାଉଛି, ତା ଟେମ୍ପରେଚର୍ କେତେ ରହୁଛି, ସବୁ ମେନସନ୍ କରାହେଉଛି। ସେ ଯଦି ବାହାରେ କୁଆଡ଼େ ଟୁରିଂରୁ ଆସିଛି, ତା ସେଗୁଡ଼ା ବି ସବୁ ଡିଟେଲ୍ସ ରଖାହେଉଛି। ତ ଆମେ ଜିମ୍ଟାକୁ ବହୁତ ହାଇଜେନିକ୍ ଆଉ ବହୁତ ମେଣ୍ଟେନ୍ କରୁଛୁ। ତ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଚାହିଁବ ଜିମ୍ଟା ଖୋଲିଯିବ। ଜିମ୍ଟା ଖୋଲିଗଲେ ଆମେ ଟିକେ ଉପକୃତ ହେବୁ। ଆଉ ତାପରେ ଜିମ୍ ବନ୍ଦ ହେଲା ପରଠୁ ଆମର ବହୁତ ଦିନ ହେଲା ଜିମ୍ ବନ୍ଦ, ବହୁତ ରେଣ୍ଟ।
ସରକାରଙ୍କ ପ୍ରତି ଦାବି କ'ଣ କରୁଛନ୍ତି?
ସରକାର ଦାବି ରହିଛି ଆମକୁ କିଛିଟା ସାହାଯ୍ୟ ମିଳୁ। ଯେମିତିକି ଏତେ ଦିନ ହେଲାଣି ଜିମ୍ ବନ୍ଦ ହେଲାଣି, 2 ବର୍ଷ ଭିତରେ 6 ମାସ ଖଣ୍ଡେ ଜିମ୍ ଖୋଲିଛି। ତାପରେ ଆମକୁ ରେଣ୍ଟର ଭାର ବହୁତ ପଡ଼ିଯାଉଛି। ଆଉ ତାପରେ ଆମ ଜିମ୍ରେ ଯେମିତି ବହୁତ ସାରା ଷ୍ଟାଫ୍ ଅଛନ୍ତି, ଗୋଟେ ଗୋଟେ ଜିମ୍ରେ ମିନିମମ୍ ତ 15ରୁ 20 ଷ୍ଟାଫ୍ ଥିବେ। ତ ସରକାରଙ୍କୁ କୁହାହେଉଛି କିଛି ଗୋଟେ ଲୋନ୍ ହେଉ, କିଛି ଗୋଟେ ଆମାଉଣ୍ଟ ହେଉ, ନହେଲେ ଏମିତି ବି ଡିକ୍ଲେୟାର କରନ୍ତୁ କି ଜିମ୍ର ରେଣ୍ଟ କିଛି କମେଇ ଦିଆଯାଉ ଯେତେ ଦିନ ବନ୍ଦ ରହିଛି। ତ ସେସବୁ ହେଲେ ଆମେ ଟିକେ ଉପକୃତ ହେବୁ।
ଯଦି ଆଗାମୀ ଦିନରେ ସରକାରଙ୍କ ପ୍ରତି କୌଣସି ପଦକ୍ଷେପ ନ ନିଆଯାଏ, କ'ଣ ଷ୍ଟେପ୍?
ଯଦି ଆଗାମୀ ଦିନରେ ନ ନେଲେ, ତାହେଲେ ଆମେ ଆଉ କିଛି ଗୋଟେ ପ୍ରୋଟେଷ୍ଟ ଟାଇପ୍ର, କିଛି ଗୋଟେ ଆନ୍ଦୋଳନ ଟାଇପ୍ର କରିବୁ।
ଆପଣମାନେ ଶୁଣୁଥିଲେ ଯେ ଜିମ୍ରେ କୌଣସି କଟକଣା ମାନାଯାଉଛି ଏବଂ କରୋନା ବ୍ୟାପି ନୁହେଁ ବୋଲି ସିଧାସଳଖ କହୁଥିଲେ। ସେପରି ଆଉ ଜଣେ ଅଛନ୍ତି, ଟ୍ରେନର ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ରହିଛି ଦାବି, କ'ଣ ରହିଛି ଆଜି ଯେଉଁ?
ଯେହେତୁ ଲକଡାଉନ୍ ହେଲା ପରଠୁ ପ୍ରାୟ ଦେଢ଼ ମାସ ହେଲାଣି ଜିମ୍ ବନ୍ଦ ଅଛି, ତ ଆମେ ସାଲେରୀ ବି ଆମକୁ ଠିକ୍ସେ ମିଳିପାରୁନି, ଯାହାଦ୍ୱାରା ଆମ ଜିମ୍ରେ ସାର୍ ସେ ମାନେ ଆମକୁ ଯାହାହେଲେ ବି ସାଲେରୀ ଦେଉଛନ୍ତି, କିନ୍ତୁ ହାଫ୍ ସାଲେରୀ ଯେଉଁଟା ମିଳୁଛି, କିନ୍ତୁ ସବୁ ଜିମ୍ରେ ସେ ଟ୍ରେନର୍ମାନଙ୍କୁ ସାଲେରୀ ମିଳିପାରୁନି। ତ ଆମେ ସେଇଟା ଆମର ଗୋଟେ ଲିଭିଂହୁଡ଼, ଯାହାହେଲେ ବି ଆମକୁ ବି ପଇସା ସେଥିରୁ ମିଳେ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି କି ଇମ୍ୟୁନ୍ ମାନେ ଭଲ ରଖିବା ପାଇଁ ଏକ୍ସରସାଇଜ୍ ଏବଂ ଡାଏଟ୍ ଭଲ ରଖିବା ଦରକାର, ତେଣୁ ଜିମ୍ଟା ଗୋଟେ we ଲୋକମାନଙ୍କୁ ହେଲ୍ଦି ମାନେ ରଖିବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ହେଇପାରୁଛି ଯଦି ଜିମ୍ଟାକୁ ଓପନ୍ କରନ୍ତା, ଦେନ୍ ଯେମିତି ସ୍ଲଟ୍ ସିଷ୍ଟମ୍ରେ ଓପନ୍ କରିଥିଲେ କି ଗୋଟେ ଘଣ୍ଟାରେ 10 କି 15ଟା ଲୋକଠୁ ଅଧିକ ଆଲାଉ କରିବେନି, ସେ ସିଷ୍ଟମ୍ରେ ଯଦି ସେ ଜିମ୍ ଖୋଲନ୍ତେ, ଦେନ୍ ଟିକେ ସୁବିଧା ହୁଅନ୍ତା ଲୋକମାନଙ୍କ ପାଇଁ ବି ଆଉ ଆମ ଭଳିଆ ଷ୍ଟାଫ୍ ଟ୍ରେନର୍ମାନଙ୍କ ପାଇଁ ବି। ତ ଗଭର୍ଣ୍ଣମେଣ୍ଟକୁ ସେୟା ଦାବି ରହିବ।
ଆମ ଇଣ୍ଡଷ୍ଟ୍ରି, ଜିମ୍ ଇଣ୍ଡଷ୍ଟ୍ରି ଦୀର୍ଘ 15 ମାସ ଭିତରେ 9 ମାସ ଲକଡାଉନ୍ ଦ୍ୱାରା ବନ୍ଦ ରଖାଯାଇଛି। ଯେଉଁ 6 ମାସ ଖୋଲିଥିଲା, ଗୋଟେ ନେଗେଟିଭ୍ କ୍ୟାମ୍ପେନ୍ ଆମ ବ୍ୟବସାୟକୁ ଅଲରେଡ଼ି ତଳିତଳାନ୍ତ କରିସାରିଲାଣି। ଆମ ବ୍ୟବସାୟ ଗୋଟେ 1000 କୋଟି ଟଙ୍କାର ଶିଳ୍ପ ଓଡ଼ିଶା ପାଇଁ। ପାଖାପାଖି 2000 ଜିମ୍ରୁ 50,000 କର୍ମଚାରୀ ଆ ଉପରେ ନିର୍ଭର କରିଥାନ୍ତି। ଆମେ 95% ଜିମ୍ ଓନର୍ ଗୋଟେ ପ୍ରାଇଭେଟ୍ ବିଲ୍ଡିଂ ଉପରେ, ରେଣ୍ଟ ଆଉଟ୍ ବିଲ୍ଡିଂରେ ଆମ ଜିମ୍ ସଂସ୍ଥା କରିଛୁ। ଯେଉଁ ଆର୍ଥିକ ଦୁର୍ବଳତା ସକାଶେ ଆମେ ଅଲରେଡ଼ି ବୋଝ ଉପରେ ଲଳିତା ବେଳା ଭଳି ଆମର ଅଲରେଡ଼ି ବ୍ୟାଙ୍କରପ୍ସି ଷ୍ଟାର୍ଟ ହେଇଗଲାଣି। ଆମେ ଆମର ଘର ଦ୍ୱାର ବିକିବା ପରିସ୍ଥିତି ଆସିଲାଣି। ତେଣୁ ଆମେ ତୁରନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଦାବି ରଖିଛୁ ଯେ ତୁରନ୍ତ ଜିମ୍ଟାକୁ ଖୋଲିବା ପାଇଁ। କାହିଁକିନା ଆପଣ ଦେଖିବେ, ଏ ଲକଡାଉନ୍ 2ରେ 15ଟା ଷ୍ଟେଟ୍ ଇନକ୍ଲୁଡ଼ିଂ କର୍ଣ୍ଣାଟକା, ମହାରାଷ୍ଟ୍ର, ଦିଲ୍ଲୀ, ଯେଉଁର ସଂକ୍ରମଣ ଅଧିକା ଥିଲା, ସେମାନେ ଖୋଲି ସାରିଛନ୍ତି। 15ଟା ଷ୍ଟେଟ୍ ଅଲରେଡ଼ି ଖୋଲି ସାରିଲାଣି। ତେଣୁ ଆପଣ ତୁରନ୍ତ ଜିମ୍ଟାକୁ ଖୋଲାଯାଉ। ଦ୍ୱିତୀୟତଃ, ଆମେ ଚାହୁଁଛୁ ଗୋଟେ ଆର୍ଥିକ ସହାୟତା, ଆମର ଯେଉଁ ଟିକେ ରିଲାକ୍ସ କରିବା ଆମର ଆର୍ଥିକ ବୋଝକୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଜିମ୍ର ଯେଉଁ ଇନଭେଷ୍ଟମେଣ୍ଟକୁ ଦେଖିକିନା କିଛିଟା ସାହାଯ୍ୟ ଦେବା ପାଇଁ। ତୃତୀୟରେ ଆମେ ରିକ୍ୱେଷ୍ଟ କରୁଛୁ ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ପ୍ରାଇମ୍ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରିକିନା ତୁରନ୍ତ ଜିମ୍ ଇଣ୍ଡଷ୍ଟ୍ରିଟାକୁ ଏମ୍ଏସ୍ଏମ୍ଇରେ ନେବା ପାଇଁ। ତା ପରିମାଣରେ ଆମେ ସ୍ୱଳ୍ପ ଆୟରେ, ସ୍ୱଳ୍ପ ସୁଧରେ କିଛିଟା ଋଣ କରି ଆମ ବ୍ୟବସାୟଟାକୁ ସଷ୍ଟେନ୍ କରିପାରିବା। ତା ଛଡ଼ା ଆମେ ଡିମାଣ୍ଡ କରୁଛୁ, ଯେମିତି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଅନେକ କିଛିଟା ଷ୍ଟେଟ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଉପରେ ଛାଡ଼ ରଖିଛନ୍ତି, ପ୍ରପର୍ଟି ଟ୍ୟାକ୍ସ ଉପରେ ଛାଡ଼ ରଖିଛନ୍ତି ଏବଂ କିଛିଟା ଟ୍ରେନର୍ସମାନଙ୍କ ପାଇଁ କିଛିଟା ମାସିକିଆ ଭତ୍ତା ଟାଇପ୍ର ଦେଇଛନ୍ତି, ଠିକ୍ ସେଇଭଳି ଆମ ରାଜ୍ୟ ମଧ୍ୟ ଆମକୁ ଦଉ। ସେଇଟା ଆମର ପ୍ରଥମ ଦାବି ରହିଛି। ଏବଂ ଆମେ ଆଉ ଗୋଟେ ଦର୍ଜା ସମସ୍ତେ ରଖୁଛୁ ଯେ ଜିମ୍ଟା ଗୋଟେ ଏସେନ୍ସିଆଲ କମ୍ୟୁନିଟିଜ୍ ବେଳେ ନିଆଯାଉ, ମାନେ ହେଲ୍ଥକୁ ଯେମିତି ନେଇଛନ୍ତି। ଆମେ ଚାହୁଁଛୁ ଜିମ୍ଟା ଗୋଟେ ଏଣ୍ଟରଟେନମେଣ୍ଟର ଯେଉଁ ସଂଜ୍ଞା ଦେଇ ଦେଇଛନ୍ତି କେତେ ଜଣ ବନ୍ଧୁମାନେ ଆମର, ତାଙ୍କୁ ଉଦ୍ଧାର କରିକିନା ଆମେ ଚାହୁଁଛୁ ଜିମ୍ଟାକୁ ଆମକୁ ଗୋଟେ ଏସେନ୍ସିଆଲ ହେଲ୍ଥ ନିଆ ଦିଆଯାଉ। ଦେଖନ୍ତୁ, କରୋନାକୁ ଯଦି ଆମେ ଜିତିବାକୁ ପଡ଼ିବ, ଆମକୁ ଦୁଇଟା ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟେ ଜିନିଷ ରହିଛି ଯେମିତି ଭ୍ୟାକ୍ସିନେସନ୍, ଦ୍ୱିତୀୟ ଜିନିଷ ମେନ୍ ରହିଲା ନିଜର ସେଲ୍ଫ ଇମ୍ୟୁନିଟି ସିଷ୍ଟମ୍। ଏ ସେଲ୍ଫ ଇମ୍ୟୁନିଟି ସିଷ୍ଟମ୍ କେବେ ହେଲେ ଘରେ ବସିଲେ ଆଜ୍ଞା ହେବ ନାହିଁ। ତା ପାଇଁ ଉଚିତ ବ୍ୟାୟାମ ଦରକାର, ସନ୍ତୁଳିତ ଖାଦ୍ୟ ଦରକାର। ଏଇସବୁ ଦୁଇଟା ଜିନିଷ ଆମେ ହିଁ ଆପଣଙ୍କ ପାଇଁ ଗୋଟେ ବାଟ ବାହାର କରିପାରିବୁ। ତେଣୁ ଆମେ ବାରମ୍ବାର କହୁଛୁ ଯେ ଯେଉଁମାନେ କହୁଛନ୍ତି ଜିମ୍ ଦ୍ୱାରା ସଂକ୍ରମଣ ବ୍ୟାପୁଛି, ଆମେ ତା'ର ଦୃଢ଼ ନିନ୍ଦା କରୁଛୁ। ନିଶ୍ଚିନ୍ତ ରୂପେ ଆମେ ରାଜରାସ୍ତାକୁ ଆସିବୁ ଏବଂ ଆମେ ଗୋଟେ ଅନଶନରେ ବସିବୁ। ଆମେ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। 1 ତାରିଖ ପର୍ଯ୍ୟନ୍ତ ଯଦି ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନ ନିଏ, ଆମେ ଆସୋସିଏସନ୍ ଏ ଆନ୍ଦୋଳନକୁ ଆହୁରି ଉତ୍ତେଜିତ କରାଇବ।
ତେବେ ଆଗାମୀ ଦିନରୁ ଯଦି ଜିମ୍କୁ ନ ଖୋଲାଯାଉଛି, ତେବେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଜିମ୍ର ମାଲିକ ଏବଂ ଟ୍ରେନରମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।